ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ +2 ଫାର୍ଷ୍ଟ ଇୟର ଇଂଲିଶ ଗ୍ରାମାରର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, କାଉଣ୍ଟେବଲ ନାଉନ୍, ଅନକାଉଣ୍ଟେବଲ ନାଉନ୍, ତାକୁ ବେସ୍ କରିକି ଆମେ କିଛି ଆକ୍ଟିଭିଟି କରିଥିଲୁ। 1 ଟୁ 8 ପର୍ଯ୍ୟନ୍ତ ଆକ୍ଟିଭିଟି ମୁଁ ଅଲରେଡି ଅପଲୋଡ କରିସାରିଛି। ବର୍ତ୍ତମାନ ଭିଡ଼ିଓ କ୍ଲିପରେ ଆମେ ଆକ୍ଟିଭିଟି 9 ଆଉ 10 ଆମେ ସଲ୍ଭ କରିବୁ। ଦେଖନ୍ତୁ, ଆକ୍ଟିଭିଟି 9 ଆଉ 10, ଏ ଦୁଇଟା ଆକ୍ଟିଭିଟି ଆମର ଫ୍ୟୁ ତାପରେ ଲିଟିଲ କୁ ବେସ୍ କରିକି ଏଟା ଦିଆଯାଇଛି। ଦେଖନ୍ତୁ, ଏ ଫ୍ୟୁ ଆଉ ଲିଟିଲ ଏ ଉଭୟର ମାନେ ହେଉଛି ଅଳ୍ପ। ଦେଖନ୍ତୁ, କୋଉ ଅଳ୍ପ କେସରେ ଆମେ ଫ୍ୟୁ କୁ ୟୁଜ କରିବୁ, କୋଉ ଅଳ୍ପ କେସରେ ଆମେ ଲିଟିଲ କୁ ୟୁଜ କରିବୁ। ଦେଖନ୍ତୁ, ଆମେ ଜାଣିଛୁ ଫ୍ୟୁ ଆଉ ଲିଟିଲ ଏଟା ନାଉନ ପୂର୍ବରେ ୟୁଜ କରାଯାଏ। ତାହେଲେ କୋଉ ନାଉନ ପୂର୍ବରେ ୟୁଜ କରାଯାଏ? ଏ ଫ୍ୟୁ କୁ ଅଳ୍ପ ସେନ୍ସରେ କାଉଣ୍ଟେବଲ ନାଉନ ପୂର୍ବରେ ଆମେ ୟୁଜ କରିବୁ ଆଉ ଲିଟିଲ କୁ ଅଳ୍ପ ସେନ୍ସରେ ଆମେ ଅନକାଉଣ୍ଟେବଲ ନାଉନ ପୂର୍ବରେ ଆମେ ତାକୁ ୟୁଜ କରିବୁ। ବର୍ତ୍ତମାନ ଆମେ ଫ୍ୟୁ ଏ ଲିଟିଲ ବିଷୟରେ ଆମେ ଜାଣିଗଲୁ। ଏଠି ପ୍ରଶ୍ନ ଉଠୁଛି, ଏ ଫ୍ୟୁ ଏ ଫ୍ୟୁ ମଧ୍ୟରେ ଡିଫରେନ୍ସ କଣ? ଲିଟିଲ ଆଉ ଏ ଲିଟିଲ ମଧ୍ୟରେ ଡିଫରେନ୍ସ କଣ? ଦେଖନ୍ତୁ, ଫ୍ୟୁ ମାନେ ବି ଅଳ୍ପ, ଏ ଫ୍ୟୁ ମାନେ ବି ଅଳ୍ପ। ଫ୍ୟୁଟା କଣ କରେ? ଏଟା ଗୋଟେ ନେଗେଟିଭ ସେନ୍ସ ଦିଏ। ୟା ମାନେ ହଉଛି ଅଲମୋଷ୍ଟ ନୋ, ତା ମାନେ ପାଖାପାଖି ନା କହିଲେ ଚଳିବ। ଯେତେବେଳେ ସେଣ୍ଟେନ୍ସକୁ ଆମେ ନେଗେଟିଭରେ ଲେଖିବୁ ନାହିଁ, କିନ୍ତୁ ନେଗେଟିଭ ସେନ୍ସରେ ଆମେ କହିବୁ, ତାହେଲେ ସେହି କେସରେ ଆମେ କଣ କରିବୁ ନା ଆମେ ଫ୍ୟୁକୁ ୟୁଜ କରିବୁ। ଆଉ ଏ ଫ୍ୟୁର ମିନିଂ ମଧ୍ୟ ହଉଛି ଅଳ୍ପ। ଅଳ୍ପ ମାନେ କଣ? ଏଟା ଗୋଟେ ସଫିସିଏଣ୍ଟ କେସକୁ ଇଣ୍ଡିକେଟ କରେ, ଅର୍ଥାତ୍ ଏଟା ଗୋଟେ ପଜିଟିଭ କେସରେ ୟୁଜ କରାଯାଏ ଯେ ଅଳ୍ପ ଅଛି, କିନ୍ତୁ ଯାହା ବି ଅଛି ଏଟା ସଫିସିଏଣ୍ଟ ଅଛି କାମ ଚଳେଇବା ପାଇଁ। ସେହିପରି ଦେଖନ୍ତୁ, ଲିଟିଲ। ଲିଟିଲ ମାନେ ଅଳ୍ପ ଆଉ ଏ ଲିଟିଲ ମାନେ ବି ଅଳ୍ପ। କେବଳ ଲିଟିଲ ମାନେ ହଉଛି ଏଟା ଅଲମୋଷ୍ଟ ନୋ କହିଲେ ଚଳିବ, ତାମାନେ ଏଟା ଗୋଟେ ନେଗେଟିଭ ସେନ୍ସ ଦିଏ। ଆଉ ଏ ଲିଟିଲ ମାନେ ହଉଛି ଅଳ୍ପ, କିନ୍ତୁ ଏଟା ଗୋଟେ ପଜିଟିଭ ସେନ୍ସ ଦିଏ। କାହିଁକି ନା ଏ ଲିଟିଲ ମାନେ ଅଳ୍ପ, କେତେ ଅଳ୍ପ ନା ଯେତିକି ଅଛି ତାହା ସଫିସିଏଣ୍ଟ ଅଛି କାମ ଚଳେଇବା ପାଇଁ। ଏ ଲିଟିଲ କୁ ଆଉ ଏ ଲିଟିଲ କୁ ଆମେ କଣ କରିବୁ? ଅନକାଉଣ୍ଟେବଲ ନାଉନ ପୂର୍ବରେ ଆମେ ୟୁଜ କରିବୁ ଆଉ ଫ୍ୟୁ କୁ ଏ ଫ୍ୟୁ କୁ ଆମେ କାଉଣ୍ଟେବଲ ନାଉନ ପୂର୍ବରେ ଆମେ ୟୁଜ କରିବୁ। ଏ ଫ୍ୟୁ ଆଉ a few, little, a little ଉପରେ ମୁଁ କନସେପଚୁଆଲ ଭିଡିଓ ଅପଲୋଡ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ ହବା ନାହିଁ। ଏ ଭିଡିଓ ଲିଙ୍କ ମୁଁ ଏ ଭିଡିଓ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦଉଛି। ଆପଣ ସେ ଲିଙ୍କ ମାଧ୍ୟମରେ ସେ ଭିଡିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ ଯେ କୋଉ ଜାଗାରେ ଆମେ ଫ୍ୟୁ ଆଉ ଏ ଫ୍ୟୁ ୟୁଜ କରିବୁ ଆଉ କୋଉ ଜାଗାରେ ଆମେ ଲିଟିଲ ଆଉ ଏ ଲିଟିଲକୁ ଆମେ ୟୁଜ କରିବୁ। ଏ ଫ୍ୟୁ, ଏ ଫ୍ୟୁ, ତାପରେ ଲିଟିଲ, ଏ ଲିଟିଲକୁ ବେସ୍ କରିକି ପ୍ରାୟ ସମୟରେ ଆମର କମ୍ପିଟେଟିଭ ଏକ୍ସାମରେ ମଧ୍ୟ କ୍ୱେଶ୍ଚନ ଆସେ। ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି ଯେ କିପରି ଭାବରେ ଆମେ ଜାଣିବୁ ଯେ ସେଣ୍ଟେନ୍ସଟା ନେଗେଟିଭ ସେନ୍ସ ଦଉଛି, କିପରି ଭାବେ ଜାଣିବୁ ଯେ ଏ ସେଣ୍ଟେନ୍ସଟା ଆମର ପଜିଟିଭ ସେନ୍ସ ଦଉଛି। ଏ ସେଣ୍ଟେନ୍ସକୁ ପଢିଲା ପରେ ଆପଣ ଜାଣିପାରିବେ ଯେ ଏ ସେଣ୍ଟେନ୍ସଟି ଆମର ନେଗେଟିଭ ସେନ୍ସ ଦଉଛି। ଯଦି ନେଗେଟିଭ ସେନ୍ସ ଦଉଛି, ତାହେଲେ ଆମେ ଫ୍ୟୁ କିମ୍ବା ଲିଟିଲକୁ ୟୁଜ କରିବୁ। ଯଦି ଆମେ ଜାଣିବୁ ଯେ ଏ ସେଣ୍ଟେନ୍ସଟି ଆମର ପଜିଟିଭ ସେନ୍ସ ଦଉଛି, ତାହେଲେ ଆମେ ଏ ଫ୍ୟୁ ଆଉ ଏ ଲିଟିଲ ମଧ୍ୟରୁ ଆମେ ଗୋଟେକୁ ୟୁଜ କରିବୁ। ଏ ସେଣ୍ଟେନ୍ସ ପଢିଲା ପରେ ଆପଣମାନଙ୍କର ଡାଉଟଟା କ୍ଲିୟର ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ ଯେ ଆକ୍ଟିଭିଟି 9। ଦେଖନ୍ତୁ, ଆକ୍ଟିଭିଟି 9 ରେ କଣ କୁହାଯାଉଛି? Choose the correct alternative in the sentences below. ଏଇ ଯେ ତଳେ ଆମର ସେଣ୍ଟେନ୍ସ ଦିଆଯାଇଛି, ଏଇ ସେଣ୍ଟେନ୍ସ ଦେଖନ୍ତୁ ଆମର ଅଲ୍ଟରନେଟିଭ ଗୁଡ଼ିକ ଦିଆଯାଇଛି, ଯେମିତି ଫ୍ୟୁ, ତାପରେ ଏ ଫ୍ୟୁ, ଲିଟିଲ, ତାପରେ ଏ ଲିଟିଲ। ଏହି ଅଲ୍ଟରନେଟିଭ ରୁ କୋଉଟା କରେକ୍ଟ ଅଲ୍ଟରନେଟିଭ ଆମେ ତାକୁ ଚୁଜ୍ କରିବୁ। ଏଇ ସେଣ୍ଟେନ୍ସ ରେ ଆମର ଫ୍ୟୁ ଲାଗିବ କି ଏ ଫ୍ୟୁ ଲାଗିବ? ଏହି ସେଣ୍ଟେନ୍ସ ରେ ଆମର ଲିଟିଲ ଲାଗିବ କି ଏ ଲିଟିଲ ଲାଗିବ? ଏ ସେଣ୍ଟେନ୍ସ ପଢିଲା ପରେ ଆମେ ଜାଣିପାରିବୁ। ଦେଖନ୍ତୁ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବୁ ନମ୍ବର ଏ ରୁ। ନମ୍ବର ଏ ରେ କୁହାଯାଉଛି, "They could speak a few words of Assamese, but they were not very fluent." ଏଇ ଯୋଉ ସେକେଣ୍ଡ ସେଣ୍ଟେନ୍ସଟା କୁହାଯାଉଛି, "but they were not very fluent", ସେମାନେ ଏତେ ଫ୍ଲୁଏଣ୍ଟ ନୁହନ୍ତି, ତେଣୁକରି ସେମାନେ ଏତେ ଫ୍ଲୁଏଣ୍ଟଲି ଇଏ ଆସାମିଜ ଭାଷାରେ ସେମାନେ କଥାବାର୍ତ୍ତା କରିପାରୁନାହାନ୍ତି। ତାମାନେ ସେମାନେ କିଛି ଜାଣିଛନ୍ତି, ଏମିତି ନୁହେଁ ଯେ ସେମାନେ କିଛି ଜାଣିନାହାନ୍ତି। ଯଦି ସେମାନେ ଆସାମିଜର କୌଣସି ୱାର୍ଡ ସେମାନେ ଜାଣିନାହାନ୍ତି, ତାହେଲେ ସେମାନେ ଆଦୌ କଥାବାର୍ତ୍ତା କରିପାରିବେ ନାହିଁ। ଯଦି ଏଠି କହୁଛି ଦେ could speak, ସେମାନେ କଥାବାର୍ତ୍ତା କରିପାରିଲେ କାହିଁ, କିନ୍ତୁ ସେମାନେ ଏତେ ଫ୍ଲୁଏଣ୍ଟ ନଥିଲେ। ଯଦି ସେମାନେ ଏତେ ଫ୍ଲୁଏଣ୍ଟ ନଥିଲେ, ତାମାନେ ତାଙ୍କୁ ଆସାମିଜ ଭାଷା କିଛି ସେମାନଙ୍କୁ ଜଣା ଅଛି। ତାମାନେ ଏଟା ଗୋଟେ ପଜିଟିଭ ସେନ୍ସ ଦଉଛି। ଯଦି ଏଟା ଆମର ପଜିଟିଭ ସେନ୍ସ ଦଉଛି, ତାମାନେ ଆମେ କଣ କରିବୁ? ଫ୍ୟୁ ଆଉ ଏ ଫ୍ୟୁ ମଧ୍ୟରୁ ପଜିଟିଭ ସେନ୍ସ କିଏ ଦଉଛି ନା ଏ ଫ୍ୟୁ ଦଉଛି। ତାମାନେ ଆମେ ଏ ଫ୍ୟୁ କୁ ସିଲେକ୍ଟ କରିବୁ। ତାମାନେ କରେକ୍ଟ ଅଲ୍ଟରନେଟିଭ ହଉଛି ଏ ଫ୍ୟୁ। ତାମାନେ ଏଇଟା ହଉଛି ଆମର କରେକ୍ଟ ଆନ୍ସର। ସେହିପରି ଦେଖନ୍ତୁ, ନମ୍ବର ବି ରେ କଣ ଲେଖାଯାଇଛି? "This is a boring little town. There's little a little to do here." ଦେଖନ୍ତୁ, "This is a boring little town", ତାମାନେ ଏ ଛୋଟିଆ ସହରଟି ଏଠି ଭାରି ବିରକ୍ତିକର ଲାଗୁଛି ବା ବୋରିଂ ଲାଗୁଛି। ଯଦି ଛୋଟିଆ ସହରଟି ବିରକ୍ତି ଭାବ ପ୍ରକାଶ କରୁଛି, ତାମାନେ "there's little a little to do here", ଏଠି ଯୋଉ କାମ ବିଷୟରେ କହୁଛି ଯେ କେତେ କାମ କରିବା ପଡେ, ଅଲମୋଷ୍ଟ ନୋ କହିଲେ ଚଳିବ, ଫଳରେ ଆମକୁ ବୋରିଂ ଲାଗୁଛି। ତାମାନେ ଅଲମୋଷ୍ଟ ନୋ ର ସେନ୍ସ କିଏ ଦିଏ? ଲିଟିଲ ଦିଏ। ଫଳରେ ଏଠାରେ କରେକ୍ଟ ଅଲ୍ଟରନେଟିଭ ହଉଛି ଲିଟିଲ। ତାମାନେ ଏଟା ହେଇଯିବ, "This is a boring little town.
There's little to do here. ତାପରେ ନମ୍ବର ସି ଦେଖନ୍ତୁ। ନମ୍ବର ସି ରେ ଏ ଆଉ ବି ଦୁଇଟା ଆମର ଦେଇଦେଇଛି ସେଣ୍ଟେନ୍ସ। ଦେଖନ୍ତୁ, ଏ ରେ କହୁଛି, "Would you like some pepper in your soup?" ଦେଖନ୍ତୁ, ସୁପ୍ ରେ ତୁମେ କିଛି ପେପର ଦରକାର କରୁଛ କି, ଚାହୁଁଛ କି? ଏ ପେପର ମାନେ ହଉଛି କ'ଣ? ଆମର ଲଙ୍କା କହିଲେ ଚଳିବ। ତାମାନେ ଏଇ ଯୋଉ ସୁପ୍ ଅଛି, ଏ ତୁମର ସୁପ୍ ରେ କିଛି ଆଉ ଲଙ୍କା ତୁମେ ନବାକୁ ଚାହୁଁଛ କି? ଦେଖନ୍ତୁ, ବି ରେ କହୁଛି, ୟେସ୍ ପ୍ଲିଜ, ଲିଟିଲ ଆଉ ଏ ଲିଟିଲ। ତାମାନେ ଯଦି ସେଠି ସେନ୍ସ ଦଉଛି ଯେ ତୁମେ ତୁମର ସୁପ୍ ରେ କିଛି ଲଙ୍କା ନବାକୁ ଚାହୁଁଛ କି, ଏଇ ଯୋଉ କହିଲା ୟେସ୍, ୟେସ୍ ମାନେ ହଉଛି ହଁ, ଏଟା ଗୋଟେ ପଜିଟିଭ ସେନ୍ସ ଦେଲା, ହଁ ମୁଁ କିଛି ନବାକୁ ଚାହୁଁଛି। ପ୍ଲିଜ ଲିଟିଲ ଏ ଲିଟିଲ, ହଁ ଦୟାକରି ମତେ କିଛି ଅଳ୍ପ ଦିଅ। ଏଇ ଯୋଉ ଅଳ୍ପ ଦିଅ, ତାମାନେ ସେ କିଛି ନବାକୁ ଚାହୁଁଛି, ତାମାନେ ଏଟା ପଜିଟିଭ ସେନ୍ସ ଦଉଛି। ଯଦି ଅଳ୍ପ କିଛି ମତେ ଦିଅ, ଏଟା ଗୋଟେ ପଜିଟିଭ ସେନ୍ସ ଦଉଛି, ତାମାନେ କରେକ୍ଟ ଅଲ୍ଟରନେଟିଭ କୋଉଟା ନା ଏ ଲିଟିଲ। ତାମାନେ ଆମେ କଣ କରିବୁ ନା କରେକ୍ଟ ଅଲ୍ଟରନେଟିଭ ଏ ଲିଟିଲ ରେ ଆମେ ଟିକ୍ ମାରିବୁ। ତାମାନେ ଏଟା ହେଇଯିବ "Yes please, a little", ହଁ ଦୟାକରି ମତେ ଅଳ୍ପ କିଛି ଦିଅ। ଦେଖନ୍ତୁ, ନମ୍ବର ଡି ରେ, "The mud was quite deep. They had little", ତାପରେ "a little hope of getting out." ତାମାନେ ମଡ୍ କ'ଣ ଅଛି ନା ବହୁତ ଗଭୀର ଅଛି। They had little a little hope of getting out, ତାମାନେ ସେଠୁ ବାହାରିବାର ଆଶା ବହୁତ କମ ଅଛି। ଯେହେତୁ ଏଠାରେ କହୁଛି ଯେ ମଡ୍ ମାନେ କାଦୁଅ ବହୁତ ଡିପ୍ ଅଛି, କାଦୁଅ ବହୁତ ଗଭୀର ଅଛି, ତାମାନେ ଯଦି କାଦୁଅଟା ବହୁତ ଗଭୀର ଅଛି, ତାମାନେ ସେଠୁ ବାହାରିବାର ଆଶାଟା ଆମର ବହୁତ କମ ରହୁଛି। କାହିଁକି ନା ଫାର୍ଷ୍ଟ ସେଣ୍ଟେନ୍ସର ମିନିଂ ଅନୁସାରେ ଏଠି କହୁଛି କାଦୁଅଟା କ'ଣ ଅଛି ନା ବହୁତ ଗଭୀର ଅଛି। ଯଦି କାଦୁଅ ବହୁତ ଗଭୀର ଅଛି, ତାହେଲେ ସେ କାଦୁଅରୁ ବାହାରକୁ ଆସିବାର ଚାନ୍ସ ବହୁତ କମ। ଯଦି ବହୁତ କମ, ଏଟା ଗୋଟେ ନେଗେଟିଭ ସେନ୍ସ ଦଉଛି, ତାମାନେ ଏ ଲିଟିଲ ଆଉ ଏ ଲିଟିଲ ମଧ୍ୟରୁ ନେଗେଟିଭ ସେନ୍ସ କିଏ ଦିଏ ନା ଆମର ଲିଟିଲ ଦିଏ। ତାମାନେ ଏଠି କରେକ୍ଟ ଅଲ୍ଟରନେଟିଭ ହଉଛି କୋଉଟା ନା ଲିଟିଲ। ତାମାନେ ଏଇଟା ହଉଛି ମୋର କରେକ୍ଟ ଅଲ୍ଟରନେଟିଭ। ତାମାନେ ଏଟା ହେଇଯିବ "They had little hope of getting out." ସେହିପରି ନମ୍ବର ଇ ରେ ଦେଖନ୍ତୁ, "Would you like a little", ତାପରେ ଲିଟିଲ ମୋର ଟି। ତାମାନେ ଏଠି କହୁଛି ଆଉ ଅଳ୍ପ କିଛି ଚା ତୁମେ ନବାକୁ ଚାହୁଁଛ କି? ଇଏ ଅଳ୍ପ ମାନେ ଏ ଲିଟିଲ ବି ଚଳିବ ଆଉ ଲିଟିଲ ବି ଚଳିବ, କିନ୍ତୁ ଆମେ ଦେଖିବୁ ଯେ ସେନ୍ସଟା କ'ଣ ଦଉଛି, ଆଉ ଅଳ୍ପ କିଛି ଚା ନବାକୁ ଚାହୁଁଛ କି? ତାପରେ କହୁଛି ଦେୟାର୍ସ ଲିଟିଲ ଏ ଲିଟିଲ, ତାପରେ little left in the pot, ତାମାନେ ପାତ୍ରରେ ଆଉ କିଛି ମାତ୍ରାରେ ଚା କ'ଣ ନା ରହିଯାଇଛି। ଦେଖନ୍ତୁ, ପାତ୍ରରେ ଆଉ କିଛି ମାତ୍ରାରେ ଚାହା ରହିଯାଇଛି। ଦେଖନ୍ତୁ, କିଛି ଥିଲେ ସିନା ସେ ଦବାକୁ ଚାହୁଁଛି। ଯଦି କିଛି ମାତ୍ରାରେ ଅଛି, ଏଇ ସେଣ୍ଟେନ୍ସଟି ଆମର ଗୋଟେ ପଜିଟିଭ ସେନ୍ସ ଦଉଛି। ଇଏ ଅଳ୍ପ କେସ୍ ଆମର ଯଦି ପଜିଟିଭ ସେନ୍ସ ଦିଏ, ତାହେଲେ ଆମେ କ'ଣ କରିବୁ ନା କରେକ୍ଟ ଅଲ୍ଟରନେଟିଭ ଆମେ ଏ ଲିଟିଲ କୁ ୟୁଜ କରିବୁ। ତାମାନେ କରେକ୍ଟ ଅଲ୍ଟରନେଟିଭ ହଉଛି ଏ ଲିଟିଲ। ଏଟା ହେଇଯିବ "There's still a little left in the pot." ପାତ୍ରରେ କିଛି ମାତ୍ରାରେ ଅଳ୍ପ କିଛି ରହିଯାଇଛି। ତୁମେ ଅଳ୍ପ କିଛି ନବ କି? ଦେଖନ୍ତୁ, ଅଳ୍ପ କିଛି ନବ କି, ସେ କିଛିଟା ଦବାକୁ ଚାହୁଁଛି। ଯଦି କିଛିଟା ସେ ଦବାକୁ ଚାହୁଁଛି, ତାମାନେ ଏଟା ପଜିଟିଭ ସେନ୍ସ ଦଉଛି। ଯଦି ଏଟା ପଜିଟିଭ ସେନ୍ସ ଦଉଛି, ତାହେଲେ ଆମେ କ'ଣ କରିବୁ? କରେକ୍ଟ ଅଲ୍ଟରନେଟିଭ ଆମେ ଏ ଲିଟିଲ କୁ ୟୁଜ କରିବୁ। ତାମାନେ ଏଟା ହେଇଯିବ "Would you like a little more tea? There's still a little left in the pot." ତାପରେ ଦେଖନ୍ତୁ number F, "I don't think Ranjan can become a scientist." ମୁଁ ଭାବି ପାରୁନାହିଁ କି ଚିନ୍ତା କରିପାରୁନାହିଁ ଯେ ରଞ୍ଜନ ଯେ କି ସାଇଣ୍ଟିଷ୍ଟ ହେଇପାରିବ। ତାପରେ କହୁଛି, "He has got little a little intelligence." ତାର ଇଣ୍ଟେଲିଜେନ୍ସ ମାନେ ବହୁତ କମ ଅଛି। ତାର ଯେହେତୁ ଇଣ୍ଟେଲିଜେନ୍ସ କମ ଅଛି, ତାର ଜ୍ଞାନ କମ ଅଛି, ସେଇଥିପାଇଁ ସେ କହୁଛି I don't think, ମୁଁ ଭାବି ପାରୁନାହିଁ ଯେ ସେ ସାଇଣ୍ଟିଷ୍ଟ ହେଇପାରିବ। ଯେହେତୁ ତାର ଇଣ୍ଟେଲିଜେନ୍ସଟା କମ ଅଛି, ଏଠି ନେଗେଟିଭ ସେନ୍ସ ଦଉଛି ଯେ ମୁଁ ଭାବି ପାରୁନାହିଁ ଯେ କି ରଞ୍ଜନ ସାଇଣ୍ଟିଷ୍ଟ ହେଇପାରିବ। ତାମାନେ ଯେହେତୁ ଏଇ ସେଣ୍ଟେନ୍ସଟି ଆମର ଗୋଟେ ନେଗେଟିଭ ସେନ୍ସ ଦଉଛି, ତାମାନେ ନେଗେଟିଭ ସେନ୍ସ ପାଇଁ ଆମେ କ'ଣ କରିବୁ? ଏ ଲିଟିଲ ଆଉ ଏ ଲିଟିଲ ମଧ୍ୟରୁ କରେକ୍ଟ ଅଲ୍ଟରନେଟିଭ ଆମେ ଲିଟିଲକୁ ଚୁଜ୍ କରିବୁ। ତାପରେ ଏଟା ହେଇଯିବ "He has got little intelligence." ତାର ଅଳ୍ପ ଜ୍ଞାନ ଅଛି, ତେଣୁ ମୁଁ ଭାବି ପାରୁନାହିଁ ଯେ କି ସେ ସାଇଣ୍ଟିଷ୍ଟ ହେଇପାରିବ। ତାପରେ ଜି ରେ କହୁଛି, "Have you ever been to Koraput?" ତୁମେ କେବେ କୋରାପୁଟ ଯାଇଛ? ଏଠି କହୁଛି ୟେସ୍, ହଁ ମୁଁ ଯାଇଛି। "We have been there a few times." ଯେହେତୁ ଏଠାରେ କହୁଛି ୟେସ୍, ୟେସ୍ ମାନେ ହଉଛି ହଁ, ତାମାନେ କିଛି ସମୟ ପାଇଁ ସେମାନେ କୋରାପୁଟ ଯାଇଛନ୍ତି। ଯେହେତୁ ଏଠାରେ ଆନ୍ସର ଅଛି ୟେସ୍, ଯେହେତୁ ଏଇ ସେଣ୍ଟେନ୍ସଟି ଆମର ଗୋଟେ ପଜିଟିଭ ସେନ୍ସ ଦଉଛି, ତାହେଲେ ସେଣ୍ଟେନ୍ସଟା ପଜିଟିଭ ସେନ୍ସ ଦବା ଯୋଗୁଁ ତାହେଲେ ଫ୍ୟୁ ଏ ଫ୍ୟୁ ମଧ୍ୟରୁ ପଜିଟିଭ ସେନ୍ସ କିଏ ଦିଏ ନା ଏ ଫ୍ୟୁ ଦିଏ। ତାମାନେ କରେକ୍ଟ ଅଲ୍ଟରନେଟିଭ ହଉଛି ମାନେ ଏ ଫ୍ୟୁ। ତାମାନେ ଏଟା ହେଇଯିବ "Yes, we have been there a few times." ଆମେ ଅଳ୍ପ ସମୟ ପାଇଁ ଆମେ ସେଟାକୁ ଯାଇଛୁ ବା କୋରାପୁଟ ଯାଇଛୁ। H, "Father will be away for a few days next week." Next ୱିକ୍ରେ ବାପା ଅଳ୍ପ ଦିନ ପାଇଁ ସେ କ'ଣ କରିବେ ନା ବାହାରେ ରହିବେ। ଯଦି ଏଠି କହୁଛି ବାପା ନେକ୍ସଟ ୱିକ୍ରେ କିଛି ଦିନ ପାଇଁ ବାହାରେ ରହିବେ, ତାମାନେ କିଛି ଦିନ ପାଇଁ ବାହାରେ ରହିବେ, ଏଟା ଗୋଟେ ପଜିଟିଭ ସେନ୍ସ ଦଉଛି। ଯେହେତୁ କିଛି ଦିନ ପାଇଁ ବାପା ବାହାରେ ରହିବେ, ଏଟା ଗୋଟେ ପଜିଟିଭ ସେନ୍ସ ଦଉଛି, ତାମାନେ ଫ୍ୟୁ ଆଉ ଏ ଫ୍ୟୁ ମଧ୍ୟରୁ କରେକ୍ଟ ଅଲ୍ଟରନେଟିଭ ହଉଛି ଏ ଫ୍ୟୁ।
ତାମାନେ ଆମେ ଏ ଫ୍ୟୁ କ'ଣ କରିବୁ ନା ଟିକ୍ ମାରିବୁ। ତାମାନେ ଏଟା ହେଇଯିବ, "Father will be away for a few days next week." ଆସନ୍ତା ସପ୍ତାହକୁ ବାପା କିଛି ଦିନ ପାଇଁ ବାହାରେ ରହିବେ। ତାପରେ I, my brother has got a few few friends in Delhi and he is very happy there. ମୋ ଭାଇଙ୍କ ଦିଲ୍ଲୀରେ କିଛି ସାଙ୍ଗ ଅଛନ୍ତି, ତାମାନେ କିଛି ଅଛନ୍ତି, ତେଣୁକରି ସେ ସେଠାରେ କ'ଣ ଅଛି ନା ଖୁସି ଅଛି। ଯେହେତୁ ତାଙ୍କର ଅଳ୍ପ ସାଙ୍ଗ ହଉ କି କିଛି ମାତ୍ରାରେ ସାଙ୍ଗ ତାର ଅଛନ୍ତି, ଏଇଟା ଗୋଟେ ପଜିଟିଭ ସେନ୍ସକୁ ଇଣ୍ଡିକେଟ୍ କରୁଛି। ଏ ପଜିଟିଭ ସେନ୍ସ ପାଇଁ ଆମେ କ'ଣ କରିବୁ? ଏ ଫ୍ୟୁ ଆଉ ଫ୍ୟୁ ମଧ୍ୟରୁ ଆମେ କ'ଣ କରିବୁ ନା ଏ ଫ୍ୟୁକୁ ଚୁଜ୍ କରିବୁ। ତାମାନେ କରେକ୍ଟ ଅଲ୍ଟରନେଟିଭ ହେଉଛି ଏ ଫ୍ୟୁ। ତାମାନେ my brother has got a few friends in Delhi and he is very happy there. ତାପରେ J, they won't take much time to reach the station. ସେମାନେ ଷ୍ଟେସନରେ ପହଞ୍ଚିବାକୁ ଅଧିକ ସମୟ ନେବେ ନାହିଁ। କାହିଁକି ନା there's little little traffic on the road at this time of the day. ଦିନର ଏହି ସମୟରେ ରାସ୍ତା ଉପରେ ଟ୍ରାଫିକ ବହୁତ କମ୍ ଅଛି, ତେଣୁ ସେମାନେ ଷ୍ଟେସନରେ ପହଞ୍ଚିବାକୁ ଅଧିକ ସମୟ ନେବେ ନାହିଁ। ଯେହେତୁ ଏଠାରେ କୁହାଯାଉଛି ଯେ ଏହି ସମୟରେ ଟ୍ରାଫିକ ବହୁତ କମ୍ ଥିବ ବା ଅଳ୍ପ ଥିବ, ଏତେ ଅଳ୍ପ ଥିବ ଯେ ସେମାନେ ଆରାମରେ ଷ୍ଟେସନରେ ପହଞ୍ଚିଯିବେ। କାଁ ଭାଁ ଗୋଟେ ଦିଟା ଥିବ, ଅଲମୋଷ୍ଟ ନୋ କହିଲେ ଚଳିବ। ଯେହେତୁ ଏଟା ଗୋଟେ ନେଗେଟିଭ ସେନ୍ସ ଦଉଛି, ତାମାନେ କରେକ୍ଟ ଅଲ୍ଟରନେଟିଭ ହେଉଛି ଆମର ଲିଟିଲ। ତାମାନେ ଏଟା ହେଇଯିବ, there's little traffic on the road at this time of the day. ଦିନର ଏହି ସମୟରେ ରାସ୍ତାରେ ଟ୍ରାଫିକ ବହୁତ କମ୍ ଅଛି, ଏତେ କମ୍ ଅଛି ଯେ ନା କହିଲେ ଚଳିବ। ତାମାନେ ଷ୍ଟେସନରେ ପହଞ୍ଚିବାକୁ ସେମାନଙ୍କୁ ଅଧିକ ସମୟ ଲାଗିବ ନାହିଁ। ଏ ଥିଲା ଆମର ଆକ୍ଟିଭିଟି 9। ତାପରେ ଆମେ କରିବୁ ଆକ୍ଟିଭିଟି 10। ଦେଖନ୍ତୁ, ଆକ୍ଟିଭିଟି 10 ମଧ୍ୟ ସେଇ କାଉଣ୍ଟେବୁଲ ଆଉ ଅନକାଉଣ୍ଟେବୁଲ ନାଉନକୁ ବେସ୍ କରିକି ଅଛି। ଏ ଆକ୍ଟିଭିଟି 10ରେ କହୁଛି, use a little, a lot of, few, a few, fewer, many, much where required in the sentences below. ତାମାନେ ତଳେ ଯୋଉ ସେଣ୍ଟେନ୍ସ ଗୁଡ଼ିକ ଦିଆଯାଇଛି, ଏହି ସେଣ୍ଟେନ୍ସରେ ଯୋଉଠି ଆବଶ୍ୟକ ସେହି ଜାଗାରେ ମଚ୍ ଲଗାନ୍ତୁ କି ମେନି ଲଗାନ୍ତୁ କି ଫିୱର ଲଗାନ୍ତୁ, ଏ ଫ୍ୟୁ ଲଗାନ୍ତୁ କି ଫ୍ୟୁ ଲଗାନ୍ତୁ, ଏ ଲଟ୍ ଅଫ୍ ଲଗାନ୍ତୁ, ଏ ଲିଟିଲ ଲଗାନ୍ତୁ। ଦେଖନ୍ତୁ, ଏଠି କହୁଛି, I moved to this neighbourhood 2 years ago. 2 ବର୍ଷ ତଳେ ଏହି ପଡ଼ୋଶୀ ଗାଁକୁ ମୁଁ ଚାଲି ଆସିଥିଲି। There seemed to be dash people in this area who were without telephones. ବହୁତ ଲୋକ ଗୁଡ଼ିକ ସେଠାରେ ଜଣା ପଡୁଥିଲେ ଯୋଉମାନେ ଟେଲିଫୋନ ୟୁଜ୍ କରୁନଥିଲେ। ଯେହେତୁ ବହୁତ ଲୋକମାନେ ଜଣା ପଡୁଥିଲେ, ଦେଖନ୍ତୁ ଏଠି ଲେଖା ହେଇଛି ପିପୁଲ। ପିପୁଲ ହେଉଛି କାଉଣ୍ଟେବୁଲ ନାଉନ। ଏ କାଉଣ୍ଟେବୁଲ ନାଉନ ପୂର୍ବରେ ଅଧିକ ପାଇଁ ଆମେ କ'ଣ ୟୁଜ୍ କରିବୁ ନା ଆମେ ଏ ଲଟ୍ ଅଫ୍ ୟୁଜ୍ କରିପାରିବୁ, ନଚେତ ଆମେ ମେନି ୟୁଜ୍ କରିପାରିବୁ। ତାହେଲେ କନସେପଚୁଆଲ ଭିଡ଼ିଓରୁ ମୁଁ କହିଥିଲି, ଯଦି ଆମର କାଉଣ୍ଟେବୁଲ ନାଉନ ଥାଏ ଏବଂ ସେଣ୍ଟେନ୍ସଟି ଆମର ପଜିଟିଭରେ ଥାଏ, ଯଦି ସେଣ୍ଟେନ୍ସଟି ଆମର ପଜିଟିଭରେ ଥାଏ, ତାହେଲେ ସେଇ କେସ୍ରେ କାଉଣ୍ଟେବୁଲ ନାଉନ ଯଦି ଅଧିକ ସେନ୍ସ ଦିଏ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଆମେ ଏ ଲଟ୍ ଅଫ୍ କୁ ୟୁଜ୍ କରିବୁ। ତାମାନେ ଏଟା ହେଇଯିବ, there seemed to be a lot of people in this area who were without telephones, so I expected to get a new phone quickly. ତେଣୁକରି ମୁଁ ଆଶା କଲି ଯେ ବହୁତ ଶୀଘ୍ର ମୁଁ ଗୋଟେ ନୂଆ ଫୋନ୍ ନେଇଯିବି ବା ଆଣିବି ବା କିଣିବି। I applied for one as soon as I moved into the new house. ମୁଁ ନୂଆ ଘରକୁ ମୁଭ୍ କଲା ମାତ୍ରେ ମୁଁ କ'ଣ କଲି? ମୁଁ ଗୋଟେ ନୂଆ ଫୋନ୍ ପାଇଁ ଆପ୍ଲାଏ କରିଦେଲି। We are not supplying dash new phones in your area, an engineer told me. ଯେତେବେଳେ ମୁଁ ଆପ୍ଲାଏ କରିବା ଗଲି, ସେଠି ଜଣେ ଇଞ୍ଜିନିୟର ଥିଲେ, ସେ ମୋତେ କହିଲେ, କ'ଣ କହିଲେ? ତୁମ ଏରିଆରେ ଅଧିକ ମାତ୍ରାରେ ନୂଆ ଫୋନ୍ ଆମେ ସପ୍ଲାଏ କରୁନାହୁଁ। ଦେଖନ୍ତୁ, ଯେହେତୁ ଫୋନ୍ ସେଠାରେ ନାହିଁ, ତାମାନେ ଏଠି ସେନ୍ସ ହେଉଛି ଅଧିକ ଫୋନ୍ ଆମେ ସେ ଏରିଆକୁ ସପ୍ଲାଏ କରୁନାହୁଁ। ଯେହେତୁ ଆମ୍ଭେମାନେ ଅଧିକ ମାତ୍ରାରେ ନୂଆ ଫୋନ୍ ସେ ଏରିଆକୁ ସପ୍ଲାଏ କରୁନାହୁଁ, ଦେଖନ୍ତୁ ଅଧିକ ମାତ୍ରା ସେନ୍ସ ଆସୁଛି। ଦେଖନ୍ତୁ, ଫୋନ୍ ମାନେ ହେଉଛି କାଉଣ୍ଟେବୁଲ ନାଉନ୍। ଯେହେତୁ ଏଟା ହେଉଛି କାଉଣ୍ଟେବୁଲ ନାଉନ୍, ତାମାନେ ଅଧିକ ସେନ୍ସ ହେଉଛି। ଆଉ we are not supplying, ଆମେ ସପ୍ଲାଏ କରୁନାହୁଁ, ଏଟା ନେଗେଟିଭ ସେନ୍ସ ହେଉଛି। ଆମେ ଜାଣିଛୁ, ଯଦି କାଉଣ୍ଟେବୁଲ ନାଉନ୍ ଥାଏ ଏବଂ ଅଧିକ ସେନ୍ସ ଦିଏ, କିନ୍ତୁ ସେଣ୍ଟେନ୍ସଟା ଆମର ନେଗେଟିଭରେ ଥିବ, ଯଦି ସେଣ୍ଟେନ୍ସଟା ଆମର ନେଗେଟିଭରେ ଥିବ, ଅଧିକ ସେନ୍ସ ପାଇଁ ଆମେ କ'ଣ କରିବୁ ନା ଆମେ ମେନିକୁ ୟୁଜ୍ କରିବୁ। ତାମାନେ ଏଟା କ'ଣ ଲାଗିବ? ଏଠି ଆସିବ ମେନି। ଏଠି ମେନି ଲାଗିଲେ ଏଟା କ'ଣ ହେଇଯିବ ନା we are not supplying many new phones in your area. ତାପରେ କହୁଛି, dash people want new phones at present and the company is employing dash engineers than last year so as to save money. ଏଠି କହୁଛି, dash people want new phones. ଅଧିକ ଲୋକମାନେ ନୂଆ ନୂଆ ଫୋନ୍ ସେମାନେ ଚାହୁଁଛନ୍ତି। ତାମାନେ ଏଠି ତ ଯେହେତୁ ଫୋନ୍ ନାହିଁ, ତା ଲୋକମାନେ ଫୋନ୍ ଚାହୁଁଛନ୍ତି, ତାମାନେ ଅଧିକ ଲୋକମାନେ ନୂଆ ଫୋନ୍ ଚାହୁଁଛନ୍ତି। ଯେହେତୁ ଅଧିକ ଲୋକମାନେ ନୂଆ ଫୋନ୍ ଚାହୁଁଛନ୍ତି, ପୁଣି ଦେଖନ୍ତୁ ଆସିଲା ପିପୁଲ। ଯେହେତୁ ପିପୁଲ ଗୋଟେ କାଉଣ୍ଟେବୁଲ ନାଉନ୍, ଅଧିକ ସେନ୍ସ ଦଉଛି ଏବଂ ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି। ଯଦି କାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦଉଛି, ସେଣ୍ଟେନ୍ସଟି ପଜିଟିଭରେ ଅଛି, ଇଏ ଅଧିକ ପାଇଁ ଆମେ କ'ଣ କରିବୁ ନା ଏ ଲଟ୍ ଅଫ୍ କୁ ୟୁଜ୍ କରିବୁ। ତାମାନେ ଏଟା ହେଇଯିବ, a lot of people want many new phones at present and the company is employing dash engineers than last year. ତାମାନେ ଗତ ବର୍ଷ ଠାରୁ କମ୍ପାନୀ କ'ଣ କରିଛି ନା କମ୍ ଇଞ୍ଜିନିୟର ମାନଙ୍କୁ ସେ ଏମ୍ପ୍ଲୟ କରିଛି ବା ନିଯୁକ୍ତ କରିଛି। ତାମାନେ ଗତ ବର୍ଷ ଠାରୁ କମ୍ ଇଞ୍ଜିନିୟରକୁ ନିଯୁକ୍ତ କରୁଥିବାରୁ ଆମ୍ଭେମାନେ ଅଧିକ ମାତ୍ରାରେ ଲୋକଙ୍କୁ ଫୋନ୍ ଯୋଗାଇ ପାରୁନାହୁଁ। ତାମାନେ ଏଠାରେ କମ୍ ସେନ୍ସ ଆସୁଛି। ଯେହେତୁ ଏଠାରେ କମ୍ ସେନ୍ସ ଆସୁଛି, ଏ କମ୍ ସେନ୍ସ ପାଇଁ ଆମେ କ'ଣ କରିବୁ ନା ଆମେ ଫ୍ୟୁ ବି ୟୁଜ୍ କରିପାରିବୁ ଆଉ ଏ ଫ୍ୟୁ ବି ୟୁଜ୍ କରିପାରିବୁ କିମ୍ବା ଫ୍ୟୁଅର ବି ୟୁଜ୍ କରିପାରିବୁ, କାହିଁକି ନା ଇଞ୍ଜିନିୟର୍ସ ଏଟା କାଉଣ୍ଟେବୁଲ ନାଉନ୍ ଅଛି। ତାପରେ ଏଇଠି ଆମେ ଦେଖିବୁ ଏ ତିନିଟା ମଧ୍ୟରୁ କୋଉଟା ହେଉଛି ଆମର କରେକ୍ଟ ଅଲ୍ଟରନେଟିଭ। ଦେଖନ୍ତୁ, ଏଠି ଲାଗିଛି ଇଞ୍ଜିନିୟର୍ସ ଦେନ୍ ଲାଷ୍ଟ ଇୟର, ତାମାନେ ଗତ ବର୍ଷ ଠାରୁ। ଏଇ ଯୋଉ ଦେନ୍ ଲାଗିଛି, ଏଇଟା ଗୋଟେ କମ୍ପାରେଟିଭ ସେନ୍ସ ଦଉଛି। ଯେହେତୁ କମ୍ପାରେଟିଭ ସେନ୍ସ ଦଉଛି ଆଉ ଏ ସେଣ୍ଟେନ୍ସର ମିନିଂ ଅନୁସାରେ ଏଠି ଅଳ୍ପ ସେନ୍ସ ଆସୁଛି, ତାମାନେ ଇଏ କମ୍ପାରେଟିଭ ଫର୍ମରେ ଅଳ୍ପ କିଏ ନା ଏଟା ହେଉଛି ଫିୱର। ତାମାନେ ଏହି ଡେସ୍ରେ ଆମେ ଲଗେଇବୁ ଫିୱର। ତାମାନେ ଏଟା ହେଇଯିବ, the company is employing fewer engineers than last year so as to save money. ଟଙ୍କା ସେଭ୍ କରିବାକୁ ଗତ ବର୍ଷ ଠାରୁ ଅଳ୍ପ ଇଞ୍ଜିନିୟରକୁ ସେମାନେ କ'ଣ କରିଛନ୍ତି ନା ନିଯୁକ୍ତ କରିଛନ୍ତି। A new phone won't cost dash money. ଗୋଟେ ନୂଆ ଫୋନ୍ ଅଧିକ ତାର କଷ୍ଟ ନାହିଁ। ଦେଖନ୍ତୁ, ଏଇ ଯୋଉ ଲେଖା ହେଇଛି ମନି, ଏ ମନି ମାନେ ହେଉଛି ଅନକାଉଣ୍ଟେବୁଲ ନାଉନ୍। ଯେହେତୁ ମନି ମାନେ ହେଉଛି ଅନକାଉଣ୍ଟେବୁଲ ନାଉନ୍, ଏଠି ସେନ୍ସ ଆସୁଛି ଯେ ଗୋଟେ ନୂଆ ଫୋନ୍ ତାର କଷ୍ଟ ଏତେ ଅଧିକ ନୁହେଁ। ତାମାନେ ଅଧିକ ସେନ୍ସ ଦଉଛି, ଅନକାଉଣ୍ଟେବୁଲ ନାଉନ୍ ଅଛି, ଏଠି ଓଣ୍ଟ ଲେଖାଯାଇଛି, ତାମାନେ ନେଗେଟିଭରେ ସେଣ୍ଟେନ୍ସଟା ଅଛି। ଯେହେତୁ ସେଣ୍ଟେନ୍ସଟା ନେଗେଟିଭରେ ଅଛି, ଅନକାଉଣ୍ଟେବୁଲ ନାଉନ୍ ଅଛି, ତା ପୂର୍ବରେ ଅଧିକ ସେନ୍ସ ଦଉଛି, ତାମାନେ ଆମେ କ'ଣ କରିବୁ? ଏଠି ଆମେ ୟୁଜ୍ କରିବୁ ମଚ୍। ମଚ୍ କୋଉଠି ଅଛି ନା ଏଇ ମଚ୍ଟା ଆସିବ ଏଠିକି। ଏଟା ହେଇଯିବ, a new phone won't cost much money but it will take dash time. କିନ୍ତୁ ଏଟା ଅଧିକ ସମୟ ନେବ। ଯେହେତୁ ଏଠାରେ ଟାଇମ୍ ଲେଖାଯାଇଛି, ଏଟା ହେଉଛି ଅନକାଉଣ୍ଟେବୁଲ ନାଉନ୍। ଇଏ ଅନକାଉଣ୍ଟେବୁଲ ନାଉନ୍ ପୂର୍ବରେ ସେନ୍ସ ଆସୁଛି ଅଧିକ ସମୟ ନବ, ଅଧିକ ଆସୁଛି, ଆଉ ତାପରେ ଏ ସେଣ୍ଟେନ୍ସଟା ଆମର ପଜିଟିଭରେ ଅଛି। ଯଦି ଆମର ସେଣ୍ଟେନ୍ସଟି ପଜିଟିଭରେ ଥାଏ, ତାପରେ ଅଧିକ ସେନ୍ସ ଦିଏ, ଅନକାଉଣ୍ଟେବୁଲ ନାଉନ୍ ପାଇଁ ଆମେ କ'ଣ କରିପାରିବୁ ନା ଏ ପଜିଟିଭ ସେଣ୍ଟେନ୍ସ ପାଇଁ ଆମେ ଲଗେଇ ପାରିବୁ ଏ ଲଟ୍ ଅଫ୍ କୁ, ନଚେତ ଆମେ ଲଗେଇ ପାରିବୁ ମଚ୍। କିନ୍ତୁ ବେଟର ହବ ଆମେ ଏ ଲଟ୍ ଅଫ୍ ୟୁଜ୍ କରିବୁ, କାହିଁକି ନା ଏ ସେଣ୍ଟେନ୍ସଟା ଆମର ପଜିଟିଭରେ ଅଛି। ତାମାନେ ଏଟା ହେଇଯିବ, it will take a lot of time. ତାମାନେ ଏଟା ଅଧିକ ସମୟ ନେବ। We can't do anything for you before December. December ପୂର୍ବରେ ତୁମ ପାଇଁ ଆମେ କିଛି କରିପାରିବୁ ନାହିଁ। You need dash patience if you are waiting for a new phone. ଯଦି ତୁମେ ଗୋଟେ ନୂଆ ଫୋନ୍ ଦରକାର କରୁଛ, ତାହେଲେ ତୁମେ କିଛି ପେସେନ୍ସ ରଖ। ତାମାନେ ତୁମେ କିଛି ପେସେନ୍ସ ରଖ, ତାମାନେ କିଛି ପେସେନ୍ସ ରଖ ଯଦି ତୁମେ ଫୋନ୍ ଚାହୁଁଛ। ତାମାନେ କିଛି ତୁମେ ପେସେନ୍ସ ରଖ, ଧୈର୍ଯ୍ୟ ରଖ ଯଦି ତୁମେ ଗୋଟେ ନୂଆ ଫୋନ୍ ଚାହୁଁଛ। ଏଇ ଯୋଉ କିଛି ଧୈର୍ଯ୍ୟ ବା କିଛି ପେସେନ୍ସ, ଏଇଟା ଗୋଟେ ପଜିଟିଭ ସେନ୍ସ ଦଉଛି। ଯଦି ଏଟା ଗୋଟେ ପଜିଟିଭ ସେନ୍ସ ଦଉଛି, ଏ ପେସେନ୍ସ ମାନେ ଧୈର୍ଯ୍ୟ, ଏଟା ହଉଛି ଅନକାଉଣ୍ଟେବଲ ନାଉନ୍। ଏ ଅନକାଉଣ୍ଟେବଲ ନାଉନ୍ ପୂର୍ବରେ ଅଳ୍ପ ବା କିଛି ପାଇଁ ଆମେ କ'ଣ ୟୁଜ କରିବୁ? ଲିଟିଲ କିମ୍ବା ଏ ଲିଟିଲ ୟୁଜ କରିବୁ। ଯେହେତୁ ଏଇ ସେଣ୍ଟେନ୍ସଟି ଆମର ଗୋଟେ ପଜିଟିଭ ସେନ୍ସ ଦଉଛି, ତାମାନେ ଅଳ୍ପ ପାଇଁ ଆମେ କ'ଣ କରିବୁ ନା ଆମେ ଏ ଲିଟିଲ ୟୁଜ କରିବୁ। ଏଟା ହେଇଯିବ, you need a little patience if you are waiting for a new phone and you should have dash friends whose phones you can use when necessary. ଏବଂ ତୁମର କିଛି ମାତ୍ରାରେ ତ ଫ୍ରେଣ୍ଡ ଥିବେ ଯେଉଁମାନେ ଫୋନ୍ ୟୁଜ୍ କରୁଥିବେ, ଯଦି ଆବଶ୍ୟକ ପଡ଼େ ତାହେଲେ ସେମାନଙ୍କ ଫୋନ୍ ତୁମେ କ'ଣ କରିପାରିବ ନା ୟୁଜ୍ କରିପାରିବ ବା ନେଇପାରିବ। ତାହେଲେ you should have dash friends, ତୁମର କିଛି ତ ଫ୍ରେଣ୍ଡ ଥିବେ ନା ଯେଉଁମାନଙ୍କର ଫୋନ୍ ଥିବ। ତାମାନେ ଏଠି କହୁଛି ବହୁତ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଫୋନ୍ ନାହିଁ, ତାମାନେ କିଛି ସାଙ୍ଗ ଅଛନ୍ତି ବା ସେଠି ବା କିଛି ଲୋକ ଅଛନ୍ତି ବା କିଛି ସାଙ୍ଗ ଅଛନ୍ତି ଯେଉଁମାନଙ୍କର ମୋବାଇଲ ଫୋନ୍ ଅଛି। ତାମାନେ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମୋବାଇଲ ଫୋନ୍ ଅଛି, ତୁମେ ଆବଶ୍ୟକ ବେଳେ ସେମାନଙ୍କର ଫୋନଟା ୟୁଜ୍ କରିପାରିବ। ଯେହେତୁ ଫ୍ରେଣ୍ଡସ୍ ଏଟା କାଉଣ୍ଟେବୁଲ ନାଉନ୍ ଏବଂ ଏଠାରେ କିଛି ସେନ୍ସ ଦଉଛି ବା ଅଳ୍ପ ସେନ୍ସ ଦଉଛି, ଇଏ କାଉଣ୍ଟେବୁଲ ନାଉନ୍ ପୂର୍ବରେ ଇଏ ଅଳ୍ପ ପାଇଁ ଆମେ କ'ଣ କରିବୁ ନା ଆମେ ଫ୍ୟୁ ଆଉ ଏ ଫ୍ୟୁ ୟୁଜ୍ କରିପାରିବୁ। ଯେହେତୁ ଏଠାରେ ସେନ୍ସ ଆମର ପଜିଟିଭ ଆସୁଛି, ଏ ପଜିଟିଭ ସେନ୍ସ ପାଇଁ ଆମେ କ'ଣ କରିବୁ ନା ଆମେ ଏ ଫ୍ୟୁ କୁ ୟୁଜ୍ କରିବୁ। ତାମାନେ ଏଟା ହେଇଯିବ, you should have a few friends whose phones you can use when necessary. ଭାଗ୍ୟବଶତଃ ଦୁଇଟା ଅପସନ୍ ମୋ ପାଖରେ ଅଛି। December came, December ଆସିଲା, and went, ମୁଁ ଗଲି। But there was no sign of phone. କିନ୍ତୁ ସେଠି ଦେଖିଲା ବେଳକୁ ଫୋନ୍ର କୌଣସି ସାଇନ୍ ନାହିଁ ବା ଫୋନ୍ ବିଷୟରେ କୌଣସି ଆଲୋଚନା ନାହିଁ ବା କିଛି ନାହିଁ। I went to the office of the telephone company to protest. Protest କରିବା ପାଇଁ ମୁଁ କ'ଣ କଲି ନା ଟେଲିଫୋନ୍ କମ୍ପାନୀ ଅଫିସକୁ ମୁଁ ଗଲି। They told me I would have a phone by December. December ସୁଦ୍ଧା ତୁମେ ଗୋଟେ ଫୋନ୍ ପାଇଯିବ। I protest, ମୁଁ ପ୍ରୋଟେଷ୍ଟ କଲି। Which year, କୋଉ ବର୍ଷ? The clerk asked.
କ୍ଲର୍କ ପଚାରିଲେ। ଏହିପରି ଭାବରେ ଏ ଥିଲା ଆମର ଆକ୍ଟିଭିଟି 10। ଆଶା କରୁଛି ଆପଣମାନଙ୍କର ଡାଉଟଟା କ୍ଲିୟର ହେଇଥିବ। ଯଦି କିଛି ଡାଉଟଟା ରହିଯାଇଥାଏ, ତାହେଲେ ଆପଣ ସେଇ କନସେପଚୁଆଲ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଯେଉଁଥିରେ କି ମୁଁ ପୁରା ଡିଟେଲ୍ସରେ ସବୁ କହିଛି। ଯଦି ଆପଣ ସେ ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ ଏବଂ ଯେକୌଣସି ଜାଗାରେ ସେ ଆମର କ୍ଲାସ୍ ଏକ୍ଜାମ ହଉ କି କମ୍ପିଟେଟିଭ୍ ଏକ୍ଜାମ ହଉ, ସେଥିରେ ଯଦି ଏଇ ଫ୍ୟୁ, ଫିଉ, ମେନି, ମଚ୍କୁ ବେସ୍ କରିକି ଯଦି କିଛି କ୍ୱେଶ୍ଚନ୍ ଆସେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଟେମ୍ପ୍ଟ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। Thanks for watching.